ଆଉ ଯେତ୍କି ବି ମନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଚାଲୁନ୍, ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଆଜି ଯାହା କିଛି ବି ହଉଛେ, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ନାସ୍ତା ବନାବାର ସରିଗଲାନ, ଖାନା ବି ସରିଗଲାନ ଆମର ଆଜି। ଆପଣମାନେ କଣ୍ଟିନ୍ୟୁ ରହୁନ୍।
ଏଇଟା ଦେଖୁନ୍, ଗ୍ଲୋରି ବାହାରି ଗଲାନ ସ୍କୁଲ ଯିବାର୍ ଲାଗି। ତ ହିନୁ ଆଇକିରି କିନି ସେ ମାନେ ଡାନ୍ସ କରୁଥିଲା। ମୁଇଁ ଭିଡ଼ିଓ କରୁଛେଁ ବୋଲିକିରି ସେ ନାଇଁ ଜାନି। ଆର୍ ଟିକେ ଟିକେ ଏଇଟା ହଲୁଥିଲା, ଡାନ୍ସ କରୁଥିଲା। ଦେଖିଦେଲା ମୁଇଁ ଭିଡ଼ିଓ କରୁଛେଁ ବୋଇଲେ ତା ଡାନ୍ସ ବନ୍ଦ ହେଇଗଲା। ବେଲେ ଏଇଟା ତାର ବାବା ଆଇକିରି ତାହାକେ ଫେର୍ ଟିକେ ଡାନ୍ସ କରିକିରି ଲାଡ଼ କରୁଛନ୍। ହଁ, ତ ସବୁ ମାନେ ଟୁକେଲ୍ ମାନେ କିନି ଯେ ବାପାମାନଙ୍କର ପୁରା ଗେଲେଇ ଥିସନ୍ ନ। ଆଉ ମାନେ ଟୁକେଲ୍ ମାନେ ହିଁ ବାପାମାନଙ୍କୁ ବି ବେଶୀ ଭଲ୍ ପାଏସନ୍। ବାପାମାନେ ବି ଟୁକେଲ୍ମାନଙ୍କୁ ଭଲ୍ ପାଏସନ୍, ଆଉ ଟୁକେଲ୍ ମାନେ ବି ବାପାମାନଙ୍କୁ ହିଁ ବେଶୀ ଭଲ୍ ପାଏସନ୍। ଆରୁ ମା ମାନଙ୍କର୍ନୁ ତ ମାଡ଼ ଖାଇବେ ନା, ଏନ୍ତା ବି ଜାଣା ଟିକେ ଭୁଲ୍ କଲେ ତାମାନେ ମା ମାନେ ଗାଲି ଦେବେ, ବାପାମାନେ କିନ୍ତୁ ଗାଲି ନାଇଁ ଦିଅନ୍। ଯେନ୍ ଟିକେ ଟାଇମ୍ ଘରେ ରହିବେ, ଲାଡ଼ ଗେଲ କରିକିରି ତାଙ୍କର୍ ଟାଇମ୍ ସ୍ପେଣ୍ଡ କରବେ। ଯେନ୍ଥିର୍ ଲାଗି କି ବାପାମାନଙ୍କୁ ବେଶୀ ଭଲ୍ ପାଏସନ୍ ଛୁଆମାନେ, ମାନେ ଝିଅମାନେ ବୋଲିକିରି ନାଇଁ, ଝିଅମାନେ ଟିକେ ବେଶୀ ତାମାନେ ଅଧିକା ଭଲ୍ ପାଏସନ୍ ବାପାମାନଙ୍କୁ, କିନ୍ତୁ ଛୁଆମାନେ ହିଁ କିନି ବାପାମାନଙ୍କୁ ଟିକେ ବେଶୀ ଭଲ୍ ପାଏସନ୍। କାଇଁଥିର୍ ଲାଗି ବେଲେ ବାପାମାନଙ୍କର୍ନୁ ସେମାନେ ଗାଲି ନାଇଁ ଖାନ୍, ଆଉ ମା'ମାନଙ୍କର୍ନୁ ଗାଲି ଖାଇବେ ବେଲେ ବାପାଟା ହିଁ ଭଲ୍ ତାଙ୍କର୍ ଲାଗି। ତ ଏଇଟା ଦେଖୁନ୍, ବାହାରି ଗଲାନ ସ୍କୁଲ ଯିବାର୍ ଲାଗି। ଆଉ ଏଇଟା ଆଜି ଏଇଟା ସଟରଡେ ଦିନର ଭିଡ଼ିଓ ଏ। ତ ଦେଖୁନ୍, ପଲେଇ ଗଲା ଗ୍ଲୋରି ସ୍କୁଲ। ତାପରେ ଦେଖୁନ୍, ମୁଇଁ ଗେଟ୍ ଦେଇକିରି ଠିକ୍ ଆସିଥିଲି ଆଉ ଆମର ଯେନ୍ ଗାଈକେ ଆମେ ଖାଇବାର୍କେ ଦେସୁଁ, ତାମାନେ ରୁଟି ସବୁଦିନ। ତ ଇ ଗାଈ ନା ସବୁଦିନ ଖାଉଛେ ବୋଇଲେ କିନି ପଲେଇ ଆଏସିନ। ତାର୍ ଖାଇବାର୍ ଟାଇମ୍ ହେଲେ କିନି ସେ ପଲେଇ ଆଏବା ଗେଟ୍ ପାଖ୍କେ। ଆଉ ଗେଟ୍ ପାଖେ ଠିଆ ହେଇଥିଲେ ଯିଏ ଦେଖିଲେ ବି ଦେଇଦେସୁଁ ତାକେ ରୁଟି। ଆଜି କିନି ରନ୍ଧା ରୁନ୍ଧି ନେଇ ଗୋଟେ ବଢ଼ିଆ ଚଟନିଟେ ଚାଲୁନ୍ ବନାମା, ଯେନ୍ଟାକି ପୁଦିନା ପତର ଚଟନି। ପୁଦିନା ପତର ଦେହର୍ ଲାଗି ବି ବହୁତ ବଢ଼ିଆ ଏ, ଲେକିନ୍ ଖାଲି ପୁଦିନା ପତର ବାଟିକିରି କିଏ ଖାଇ ପାରୁଛେ କାଁ? ତ ଏଟାକେ ଚଟନି ବନେଇଦମା ଆଉ ଖାଏମା। ତ ଦେଖୁନ୍, ଏଇଟା ତେତେଲ୍ ଟିକେ ମୁଇଁ ମାନେ ତାର୍ ମଞ୍ଜି କାଢ଼ି ନେଇଛେଁ ଆଉ ପାନିରେ ବୁତରେଇ ନେଇଥିଲି। ଆଉ ତାପରେ ଦେଖୁନ୍, ଲେସୁନ୍ ଟିକେ, ଅଦା ଟିକେ ଆଉ କଞ୍ଚା ମିର୍ଚା ଗୁଟେ। ଆଉ ଏଇଟା ପୁଦିନା ପତରକେ ଭଲସେ ଏଇଟା ମୁଇଁ ଦୁଇଥର ପୁରା ଧୁଇ ଦେଇଛେଁ। ଆଉ ତାପରେ ଏଇଟା ଗ୍ରାଇଣ୍ଡର ଜାର୍ରେ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମା, ଯେନ୍ଟାକି ଚଟନି ବହୁତ ବଢ଼ିଆ ଲାଗ୍ସି। ମାନେ ଭିଡ଼ିଓ ଏଡ଼ିଟ୍ କଲା ବେଲେ ବି ମୁହଁରେ ପାଏନ୍ ପଲେଇ ଆସୁଛି। ତ ଦେଖୁନ୍, ଏସିଡ଼୍ ହଉଛି, କିନ୍ତୁ ତାର୍ ପରେ ବି ଚଟନି ଖାଏମା ନିକେ। ତ ଦେଖୁନ୍, ପୁଦିନା ପତର୍ ଦେଇଦେଲି, ତାପରେ ମାନେ ସେ ତେତେଲ୍ ଦେଇଦେଲି, ଆଉ ଲେସୁନ୍, ଅଦା, କଞ୍ଚା ମିର୍ଚା ଯେନ୍ କାଟିଥିଲି ସେଟା ବି ଦେଇନେଲି। ଆଉ ଇନୁ ମୁଇଁ ଚିନି ଏଡ଼୍ କରମି ଆଉ ନୁନ୍ ବି ଏଡ଼୍ କରମି। ବାକି ବାଟଲା ବେଲେ ଖାଲି ନୁନ୍ ଦେଇକିରି ବନେଇ ଦଉଛେଁ, ଆଉ ସେଟାକେ ଦୁଇ ଭାଗ କରିଦେମି। ମୋର୍ ଲାଗି ନୁନିଆଟା ଅଲଗା ରଖ୍ମି ଟିକେ, ଆଉ ବାକି ଘରେ ସମସ୍ତେ ଖାଏସନ୍ ଚିନି ବାଲା। ତ ତାପରେ ତାଙ୍କର୍ ଲାଗି ଚିନି ଦେଇକିରି ଫେର୍ ଆର୍ ଥରେ ଗ୍ରାଇଣ୍ଡିଙ୍ଗ କରିଦେମି ବେଲେ ଚିନି ଫେର୍ ସେନୁ ମେଲ୍ଟ ହେଇଯିବା। ଗ୍ରାଇଣ୍ଡିଙ୍ଗ କରିଦେଲେ ଚଟନି ପୁରା ରେଡ଼ି ହେଇଯାଏସି।
ଏଇଟା ମୁଇଁ ସବୁ କପଡ଼ା ମାନେ ବାହାର କରିଦେଇଛେଁ। ଇ ସବୁ କପଡ଼ାରେ କିନି ଆଜି ହେବା ଟ୍ରାଏଙ୍ଗଲ୍ ଡିଜାଇନର ଡ୍ରେସ୍ ମାନେ। ଆଉ ଏଟା ଇଆଡ଼େ ଫେର୍ ଅଛି ଦୁଇଟା ଥାନ୍। ଇ ମେହେନ୍ଦି ଥାନ୍ କିନି କାମରେ ନା ଆସି ପାରବା। ସାମ୍ନା ସାଇଡ଼୍ର ମେହେନ୍ଦି କଲର୍ ଗୁଟେ ହେଲେ ଯେ କିନି ମେହେନ୍ଦି କଲର୍ କାମରେ ଆସବା। ଆଉ ଇଟା ଇ ଭିତରୁ ଇ ଗୁଟେ ରହେବା, ଇଟା ରୁମାଲ କଟରେ ଯିବା। କାଁ ହେଲା? କାଁ ବୋଲଛୁ ଯେ? କାଁ ବୋଲଛୁ? କାଣା କହୁଛୁ କହ। କାଁ ବୋଲଛୁ? ଚାଲ।
ହଁ, ତାପରେ ଦେଖୁନ୍, ଏଇଟା ଗ୍ଲୋରି କିନି ମତେ ଡାକଲା ଯେନ୍ ହେତ୍କି ବେଲେ ନା, ତାପରେ ଆଉ ଭିଡ଼ିଓ କଣ୍ଟିନ୍ୟୁ ନାଇଁ କରି। ତ ଏଇଟା ହିଁ ଦେଖିଯିମା ବୋଲିକିରି ସନ୍ଧ୍ୟାରେ ମତେ ଡାକୁଥିଲା। ତ ଦେଖୁନ୍, ଏଇଟା ଆମେ ପହଞ୍ଚି ଯାଇଥିଲୁନ। ମାନେ ଧନଲକ୍ଷ୍ମୀ ପୂଜା ଏଇନେ ହଉଥିଲା। ତ କେଡ଼େ ବଡ଼ ଷ୍ଟେଜ୍ କରିଛନ୍ ଦେଖୁନ୍, ମାନେ ଏଇ ମଣ୍ଡପ କରିଛନ୍, ସରି, ଷ୍ଟେଜ୍ କହୁଛେଁ। ମଣ୍ଡପଟା କେଡ଼େ ବଡ଼ ହିସାବରେ ପୁରା ହେଇଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା ଦେଖବାର୍ ଲାଗି। ଆଉ ଠିକ୍ ହେତ୍କି ଟାଇମ୍ରେ ହିଁ କିନି ଆମେ ଏଇଟା ପହଞ୍ଚିଥିଲୁ ଯେତେବେଲେ ଆରତି ହଉଥିଲା। ଆଉ ଏନ୍ତା ଟାଇମ୍ ମାନଙ୍କୁ ପହଞ୍ଚିଲେ କିନି ବହୁତ ବଢ଼ିଆ ଲାଗ୍ସି। କିନ୍ତୁ ଇନେ କିନି ମୁଇଁ ଆରତିର ଭିଡ଼ିଓ ଦେଇ ନା ପାରିଲି, ମାନେ ସାଉଣ୍ଡ ସାଙ୍ଗେ ଗୀତ ଲଗେଇ ଦେଇଥିଲେ। ଗୀତ ଲଗେଇ ଦେଇଥିଲେ ମାନେ କିନି ସେ ମ୍ୟୁଜିକ୍ ଲାଗି କପିରାଇଟ୍ ଆଇଯାଏସି ନା, ତ ହେଥିର୍ ଲାଗି ବୋଲିକିରି ଇନେ ମୁଇଁ ଭଏସ୍ ଓଭର୍ ଦଉଛେଁ, ନହେଲେ ଆରତୀର ଭିଡ଼ିଓ ମାନେ ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ବହୁତ ହି ବଢ଼ିଆ ହିସାବରେ ମଣ୍ଡପ ଏଇଟା ସଜା ହେଇଥିଲା ଆର୍ ବହୁତ ଭିଡ଼ ହଉଥିଲେ। ମୁଇଁ ମାନେ ଏତ୍କି ଦିନ ହେଲାନ ଇନେ ଧନଲକ୍ଷ୍ମୀ ପୂଜା ହେବାଟା କେଭେ ନାଇଁ ଦେଖିଥାଇଥିଲି। ତ ଏଇ ବର୍ଷ ଏଇଟା ପହେଲା ଧନଲକ୍ଷ୍ମୀ ପୂଜା ଦେଖୁଛେଁ। ତ ଦେଖୁନ୍, ଆଉ ଗଜଲକ୍ଷ୍ମୀ ପୂଜା ତ ସରିଯାଇଥିଲା ନ, ଏଇଟା ଧନଲକ୍ଷ୍ମୀ ପୂଜା କରୁଥିଲେ। ଆଉ ଦେଖୁନ୍, ଏଇଟା ଟାଉନ୍ ପୁରା ବହୁତ ବଢ଼ିଆ ହିସାବରେ ସଜା ହେଇଥିଲା। ଆଉ ଏଇଟା ହଉଛି କାଳୀ ମନ୍ଦିରକେ ଯିବାର୍ ଲାଗି ରାସ୍ତା ଏ। ତ କାଳୀ ମନ୍ଦିରକେ ଗଲା ବେଲେ ଗଲିରେ ଏଇଟା ସଜା ହେଇଥିଲା ବଢ଼ିଆ ହିସାବରେ। ଆଉ ମନ୍ଦିରର କଥା ତ କାଣା କହେମି ଆପଣମାନଙ୍କୁ, ମାନେ ଏନ୍ତା ସଜା ହେଇଥିସି, ମାନେ କିଛି ବି ଓକେଜନ୍ ହଉଛି ନା, ପୂଜା ପାଠ କିଛି ବି ହଉଛି, ତ ପୁରା ଏତେ ବଢ଼ିଆ ହିସାବରେ ମନ୍ଦିରଟା ସଜା ହେସି ନା, ଦେଖବାର୍ ଲାଗି ପୁରା ବହୁତ ସୁନ୍ଦର ଲାଗ୍ସି। ମାନେ ମନ୍ଦିରରୁ ଆସବାର୍ ଲାଗି ଇଚ୍ଛା ନାଇଁ ହୁଏ ତାର ସୁନ୍ଦରତା ଦେଖିକିରି। ତାମାନେ ପୁରା ବହୁତ ହି ବଢ଼ିଆ ଲାଗ୍ସି, ସେନେ ବସିଥାନ୍ତା ଲାଗ୍ସି। ତ ଦେଖୁନ୍, ଏଇଟା ଇନୁ ଦୀପ ମାନେ ସବୁ ଜଲୁଥିଲା ଆଉ ବହୁତ ଭିଡ଼ ହଉଥିଲେ। ମାନେ ଦେଖୁନ୍, ଦୀପ ଦେଖିକିରି ଆପଣମାନେ ଜାଣିପାରୁଥିବେ, କୁଣି ଉପରେ କୁଢ଼ି ମାନେ ଖାଲି ଥୁଆ ହେଇଛି, ହେନ୍ତା ହିସାବରେ ଦୀପ ଜଲା ହେଇଛି। ଆଉ ଏନେ ପ୍ରସାଦ ଦଉଥିଲେ, ଯେନ୍ଟାକି ଗ୍ଲୋରି ହେଟା ଆନିକିରି ମୋତେ ପ୍ରସାଦ ଦଉଥିଲା। ଆଉ ଦର୍ଶନ ତ ଭିତରକେ ଆଉ କରି ଯାଇ ନା ପାରିନ, ଆମେ ହେନ୍ତା ଏକା ଲେଟ୍ରେ ବାହାରିଥିଲୁ। ଆଉ ଗ୍ଲୋରିର କାମ ଗୁଟେରେ ବି ଆସିଥିଲୁ, ଯେନ୍ଟାକି ନାଇଁ ହେଇପାରିଲା। ତ ଆମେ ମନ୍ଦିର ମାନେ ବି କେତେଟା ଜାଗା ବୁଲିଦେଲୁ। ଏଇ ଜାଗା ମାନେ କାମ ତ ନାଇଁ ହେଲା ବେଲୁ ଆଉ ସବୁ ମନ୍ଦିର ବି ବୁଲଲୁ। ସେ ଧନଲକ୍ଷ୍ମୀ ପୂଜା ଟିକେ ଦେଖିଗଲୁ ସିଆଡ଼େ, ଆଉ ତାପରେ ଇନକେ କାଳୀ ମନ୍ଦିର ଟିକେ ପଲେଇ ଆସିଲୁ। ବହୁତ ହି ବଢ଼ିଆ ହିସାବରେ ଡେକୋରେଟ୍ କରାହେଇଥିଲା ଆଉ ବହୁତ ବହୁତ ଭିଡ଼ ହେଇଥିଲେ, ପୁରା ବହୁତ ସୁନ୍ଦର ଡେକୋରେଟ୍ କରାହେଇଥିଲା। ଫିର୍ ବି କିନି ମାନେ ଫଟୋ ହେବାର୍ ଲାଗି କିଛି ସୁବିଧା ବି ନାଇଁ ହଉଥିଲା, ଏନ୍ତା ଜାନା ଆନା ହଉଥନ୍ ଯେ ଫିର୍ ବି ଗ୍ଲୋରିକି କେତେଟା ଜାଗାରେ ମୁଇଁ ଫଟୋ ମାନେ କଲି। ଏଇଟା ଫଟୋ ହେବାର୍ ଲାଗି ଗୋଟେ ତାମାନେ ବଢ଼ିଆ ହିସାବରେ ସଜା ହେଇଥିଲା, ଯେନ୍ଟାକି ସୁନ୍ଦର ଦିଶୁଥିଲା। ଏଇନା ଗ୍ଲୋରିକେ ଫଟୋଟେ କଲି। ଆଉ ତାପରେ ସାଇଡ଼୍ରେ ଯେନ୍ ଜଗନ୍ନାଥ ମନ୍ଦିର ଅଛେ, ସେଟା ବି ସେନ୍କେ ବି ଯାଇଥିଲୁ। କାଳୀ ମନ୍ଦିର ଭିତରେ ହିଁ ଏଇଟା ଅଛି, ଏଇ ମନ୍ଦିରଟା ବି ଅଛି। ତ ଦେଖୁନ୍, ଭଗବାନଙ୍କୁ ବି କେତେ ସୁନ୍ଦର ହିସାବରେ ସଜେଇ ଦେଇଛନ୍, ଜଗନ୍ନାଥ ଭଗବାନଙ୍କୁ, ରାଧାକୃଷ୍ଣ ଭଗବାନ ଅଛନ୍। ତ ବହୁତ ବଢ଼ିଆ ହିସାବରେ କିନି ସଜା ହେଇଥିଲେ, ମାନେ ସୁନ୍ଦର ଦିଶୁଥିଲେ, ସଜେଇଥିଲେ ଯେ। ତ ସେନୁ ବି ଟିକେ ଭିଡ଼ିଓ ବନେଇଥିଲି। ମାନେ ଜାନା ଆନା ସମସ୍ତେ କରୁଥନ୍, ଫିର୍ ବି ଟିକେ ଜୁମ୍ କରିକିରି ଯେତେ ହେଲା ଭିଡ଼ିଓ ଟିକେ ଟିକେ ଏଇଟା ଆମେ ବନେଇ ଆଣିଥିଲି। ତାପରେ ଆମେ କାଣା ହେଲା କି ବାଟେ ଯେତେବେଲେ ଫିରଲା ବେଲେ, ଘରକେ ତାମାନେ ଆସିଲା ବେଲେ ଇନୁ ହଉଥିଲା ଜୁଗାର ଯାତ୍ରା। ତ ଗାଡ଼ିରେ ବଢ଼ିଆଟେ ଜୁଗାର ନେଇଥିଲେ ଆଉ ବାକି ଛୋଟ ଛୋଟ ଜୁଗାର ମାନେ ଏଇଟା ସମସ୍ତେ ଧରିକିରି କିନି ଯାଉଥିଲେ। ଆଉ ମାନେ ଇନେ ବି ମାନେ ବଜା ବଜି ବଜେଇକିରି ପୁରା ବଢ଼ିଆ ହିସାବରେ ଜୁଗାର ଯାତ୍ରା ଚାଲିଥିଲା। ତ ବଢ଼ିଆ ଲାଗୁଥିଲା। ତ ସେ ଟାଇମ୍ରେ ବି ଟିକେ ଆମେ ତାମାନେ ଭିଡ଼ ଦେଖିକିରି ଅଟକି ଯାଇଥିଲୁ। ତ ସେନୁ ବି ଟିକେ ଭିଡ଼ିଓ ଏଇଟା ମୁଇଁ ବନେଇ ଦେଇଥିଲି। ତ ଆଜିର୍ ଲାଗି ମୋର୍ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଫିର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।